ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗେଲକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ମକର ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ସମସ୍ତେ ମକର ସଂକ୍ରାନ୍ତିକୁ କେମିତି ପାଳନ କରୁଛନ୍ତି ଆଉ କ'ଣ କରୁଛନ୍ତି, ସେଇଟା ମୋତେ ଆପଣମାନେ କମେଣ୍ଟରେ ନିଶ୍ଚୟ ସେୟାର କରିବେ। ତ ମୁଁ କ'ଣ କଲି ମକର ସଂକ୍ରାନ୍ତିରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ତାହେଲେ ଲେଟ୍ କରିବାନି ଆଉ ଦେଖିବା ମୁଁ କ'ଣ ସବୁ କରୁଛି ମକର ସଂକ୍ରାନ୍ତିରେ।
ଏଠି ଦେଖୁଛନ୍ତି, ମୁଁ ମକର ସଂକ୍ରାନ୍ତି ପାଇଁ ଝୋଟି ଦେଇଛି। ଆପଣମାନେ ଦେଇଛନ୍ତି କି ନାହିଁ ଘରେ? ମୁଁ ତ ଜାଣିଛି ମକର ସଂକ୍ରାନ୍ତିରେ ସମସ୍ତେ ଝୋଟି କିମ୍ବା ଚିତା ଦିଅନ୍ତି, ତ ସେଇଥିପାଇଁ ମୁଁ ମଧ୍ୟ ଦେଇଛି। ଆଉ ଦେଖୁଛନ୍ତି, ଏଇଠି ମୋର ମକର ସଂକ୍ରାନ୍ତି ପାଇଁକା ମୁଁ ପୂଜା କରୁଛି। ଆଜି ସଂକ୍ରାନ୍ତି ସ୍ପେଶାଲ ପୂଜା ହେଉଛି ଘରେ ଆଉ ମୁଁ ପୂଜା କରୁଛି। ତ ପୂଜା କରିସାରିଲା ପରେ ତାପରେ ମୁଁ ତିଆରି କରିବି ଯେଉଁଟା ଆମର ଚାଉଳ ହୁଏ, ମକର ଚାଉଳ, ସେଇଟାକୁ ମୁଁ ତିଆରି କରିବି। ଆଉ ଆପଣମାନେ ଆଜି କେମିତି ତିଆରି କରିଛନ୍ତି କି ନାହିଁ ମକର ଚାଉଳ? ମୁଁ ତ ଜାଣିଛି ସମସ୍ତେ ପ୍ରାୟ କରନ୍ତି, କିନ୍ତୁ ମୋର ଫ୍ରେଣ୍ଡସ୍ ଜଣେ କହୁଥିଲେ କି ମାନେ ଏମିତି ଘରେ ତାଙ୍କର ହୁଏନି, କିନ୍ତୁ ସେମାନେ ଆସେ ମନ୍ଦିରରୁ ଯାଇକି ଖାଆନ୍ତି। ସେମିତି ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି କିନ୍ତୁ ମୁଁ ମକର ଚାଉଳ ଦେଖୁଛନ୍ତି ପ୍ରସ୍ତୁତ କରୁଛି। ତା ପାଇଁ ମୁଁ ନେଇଯାଇଛି କିଛି ଗୋଲମରିଚ ଗୁଣ୍ଡ ନେଇଯାଇଛି, ତାପରେ କିଛି ଛେନା ଦେଇଦେଲି, ତାପରେ କିଛି ଗୁଡ଼ ନେଇଗଲି, ତାପରେ ଚାଉଳ ଟିକେ ନେଇଗଲି, ଚାଉଳ ଅଳ୍ପ କିଛି ନେଇଗଲି, ତାପରେ କଦଳୀକୁ ସ୍ଲାଇସ୍ କରିକି କାଟିକି ନେଇଯାଇଛି, ତାପରେ କ୍ଷୀର ନେଇଗଲି। କ୍ଷୀର ନେଇ ସାରିଲା ପରେ ଏବେ ଦେଖୁଛନ୍ତି ମହୁ ନେଇଗଲି। ମହୁ ପରେ ଏବେ ବର୍ତ୍ତମାନ ମୁଁ ଟିକେ ରାଶି ଏଥିରେ ଆଡ଼୍ କଲି, ତାପରେ କିଛି ନଡ଼ିଆକୁ ଆଡ଼୍ କଲି। ତ ଏମିତି ହେଇକି ତାପରେ ଗାର୍ନିସିଂ ପାଇଁ ବାସ୍ ଡାଳିମ୍ବ ଟିକେ ଦେଲି। ତ ୟାକୁ ବର୍ତ୍ତମାନ ମୁଁ ଭଲ ଭାବରେ ଚକଟି ନେବି ଆଉ ଚକଟିକି ୟାକୁ ମକର ଚାଉଳ ପ୍ରସ୍ତୁତ କରିବି। ତ ଆପଣମାନେ କେମିତି ଘରେ ତିଆରି କରୁଛନ୍ତି ମକର ଚାଉଳ? ମୁଁ ଆଶା କରୁଛି ଏମିତି ହିଁ କରୁଥିବେ। ଚାଉଳକୁ ମୁଁ ଭୋଗ କରିକି ଲଗେଇବି ଆଉ ତାପରେ ଯେଉଁଟାକି ସମସ୍ତେ ଘରେ ମଧ୍ୟ ପାଇବେ। ମୁଁ ସେ ତାକୁ ଭଗବାନଙ୍କୁ ଲଗେଇଲି, ପୂଜା କଲି, ତାପରେ କିଛି ତୁଳସୀ ପତ୍ର ଦେଇକି ମୁଁ ପୂଜା କଲି। ତାପରେ ସେଇଟା ଆମେ ପ୍ରସାଦ କରିକି ପାଇବା ମକର ଚାଉଳ। ମୁଁ ଏଠି 11 ପ୍ରକାରର ଜିନିଷ ବ୍ୟବହାର କରିଛି ମକର ଚାଉଳ ପାଇଁ। ଆପଣ କେତେ ବ୍ୟବହାର କରିଛନ୍ତି, କ'ଣ କେମିତି ବ୍ୟବହାର କରିଛନ୍ତି, ସେଇଟା ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଏଇଆ ସବୁ ପ୍ରସ୍ତୁତ କରିଛି ମକରରେ। ମକର ସଂକ୍ରାନ୍ତି ସ୍ପେଶାଲ ଖାଇବା ହେଉଛି ଆମର ହେଇଛି, ଯେମିତିକି କାକରା ବନେଇଛି, ବିରି ପିଠା ବନେଇଛି, ଚକୁଳି ପିଠା, ତା ସହିତ ମଟର ତରକାରୀ ବନେଇଛି, ତାପରେ କ୍ଷୀରି ବନେଇଛି ଯେଉଁଟାକି ରାଶି କ୍ଷୀରି, ତା ସହିତ ମକର ଚାଉଳ।
ଚାଲ ଆଣିଲୁ, କଣ କଣ ଦେଲେ?
ମୁଁ ଆକ୍ଚୁଆଲି ସଂକ୍ରାନ୍ତି ଦିନ ମୁଁ ସକାଳୁ ମନ୍ଦିର ଯାଇପାରିନଥିଲି, କାହିଁକିନା ଆମର ଏଠି ମନ୍ଦିର ବହୁତ ଭିଡ଼ ଥାଏ। ତାପରେ ଘରେ ବି ବହୁତ କିଛି କାମ ଥିଲା, ଯେମିତିକି କ୍ଷୀରି ନିହାତି ବନେଇବାର ଥିଲା, ରାଶି କ୍ଷୀରି। ତ ଏମିତି ସବୁ ଛୋଟ ଛୋଟ କାମ ଥିଲା। ତାପରେ ଘରେ ପୂଜା ମଧ୍ୟ ବହୁତ ଥିଲା, ତ ସେଇଥିପାଇଁ ଲେଟ୍ରେ ମୁଁ ମନ୍ଦିର ଆସିଲି। ତାପରେ ଏଇଠି ଦେଖୁଛନ୍ତି, ମନ୍ଦିର ପୁରା ବର୍ତ୍ତମାନ ଫାଙ୍କା ହେଇଯାଇଛି। ଆଉ ତାପରେ ଏଇଠି ଆମେ ଦୀପ ଜଳାଉଛୁ। ଏଇ ମନ୍ଦିର ଆକ୍ଚୁଆଲି ପାଖରେ ଗୋଟେ ମନ୍ଦିର ଥିଲା, କିନ୍ତୁ ତା'ର ଆକ୍ଚୁଆଲି କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ସେଇଥିପାଇଁ ଟିକେ ଅସଜଡ଼ା ହେଇକି ରହିଛି। ନହେଲେ ଆଉ କିଛି ଦିନ ଗଲେ ପ୍ରସ୍ତୁତ ହେଇଯିବ ସେଇ ମନ୍ଦିର। ଆଉ ବର୍ତ୍ତମାନ ଦେଖୁଛନ୍ତି, ଆମେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରୁଛୁ ଭିତରେ। ଶିବ ମନ୍ଦିରକୁ ଆମେ ଯାଇଛୁ, ତ ଏଇଠି ଶିବ ପାର୍ବତୀ ଅଛନ୍ତି, ତାଙ୍କୁ ଆମେ ଦର୍ଶନ କରୁଛୁ। ମନ୍ଦିରରେ ଠାକୁର ଯେଉଁ ଅଛନ୍ତି ସେ ହେଉଛନ୍ତି ଫୁଟିଲିଙ୍ଗ। ତ ସେଥିପାଇଁ ଇଏ ବହୁତ ପ୍ରତ୍ୟକ୍ଷ ଠାକୁର ଆଉ ବହୁତ ମାନେ ମାନନ୍ତି, ଆମେ ସମସ୍ତେ ବହୁତ ମାନୁ। ତ ସେଇଥିପାଇଁ ମୁଁ ସେଇଠିକି ଆସିଛି। ତାପରେ ଦ୍ୱିତୀୟ କଥା ହେଲା, ଆଜି ହେଉଛି ତା'ର ବାର୍ଷିକ ଉତ୍ସବ, ତ ସେଇଥିପାଇଁ ଆମେ ଆସିଛୁ। ଆଉ ଏଇଠି ଆଜି ପ୍ରସାଦ ସେବନର ଆୟୋଜନ ମଧ୍ୟ ରହିଛି। ତ ଦେଖୁଛନ୍ତି, ଏଇଠି ବହୁତ ଲୋକମାନେ କରୁଛନ୍ତି, ନାମ କରୁଛନ୍ତି, ତା ସହିତ ନଗର ପରିକ୍ରମା ମଧ୍ୟ ଦେଖୁଛନ୍ତି ମହିଳାମାନେ କରୁଛନ୍ତି। ତ ଏମିତି କରିକି ବହୁତ ବଢ଼ିଆ ହୁଏ ଏଇଠି ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ଏଇଠି ପୁରା ଚାଲିଥାଏ ଏମିତି।
ଖାଇବା ପାଇଁ ଆମର ପ୍ରସ୍ତୁତ ହେଇଛି କେମିତି ଭୋଜି ଆମର ହେଇଛି। ତ ଏଠି କାନିକା ଦେଇଛନ୍ତି ଆଉ ତା ସହିତ ଖଟା ଦେଇଛନ୍ତି, ଟମାଟୋ ଖଟା, ତା ସହିତ ଦେଇଛନ୍ତି ଯେଉଁ କ୍ଷୀରି, ରାଶି କ୍ଷୀରି ଦେଇଛନ୍ତି, ତା ସହିତ ଦେଇଛନ୍ତି ଘାଣ୍ଟ ତରକାରୀ। ତ ବହୁତ ବଢ଼ିଆ ହେଇଛି, ମାନେ ବହୁତ ବଢ଼ିଆ ହେଇଛି ଭୋଜି। ଆଉ ଜାଣିଛନ୍ତି, ମନ୍ଦିରର ପ୍ରସାଦ ମାନେ ବହୁତ ବଢ଼ିଆ ହେଇଥାଏ। ଆଉ ତାକୁ ଆମେ ପ୍ରସାଦ ଏଇଠି ଆମେ ତା ସହିତ ପ୍ରସାଦ ସେବନ ମଧ୍ୟ କଲୁ।
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରକାର ମୁହାଁ ପିଠା ଦେଖାଉଛି, ପୁରା ଏକଦମ ଗାଁ ଷ୍ଟାଇଲରେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି ଆଉ କେମିତି ତିଆରି କରୁଛି।
ମାନଙ୍କୁ ମୁଁ ଦେଖେଇବି ଗୋଟେ ନୂଆ ପ୍ରକାର ପିଠା, ଯେଉଁଟାକି ହାଣ୍ଡିରେ ହୁଏ। ଯେଉଁଟା ଆପଣ ହାଣ୍ଡି କୁହନ୍ତି କି ଆଉ କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ସେଇଟା ହାଣ୍ଡିରେ ହୁଏ। ଆମର ଏଠି ହାଣ୍ଡି କୁହନ୍ତି। ଆଉ ତା ଭିତରେ ଦେଖୁଛନ୍ତି ବହୁତ ନଡ଼ା ଦିଆହେଇଛି। ନଡ଼ା ପିଠାକୁ ଚୁଲିରେ ବନେଇବା ତ ଭାବନ୍ତୁ ବହୁତ ଅଧିକା ଟେଷ୍ଟ ହେବ। ଆଉ ଚୁଲିର ପିଠା ଗୋଟେ ଅଲଗା ପ୍ରକାର ସ୍ୱାଦ ଥାଏ। ଆଉ ଏଇଠି ଦେଖୁଛନ୍ତି ଚୁଲି ଲଗା ହେଇସାରିଛି। ତ ଏଠି ହାଣ୍ଡି ବସେଇକି ତା ଭିତରେ ନଡ଼ା ଦିଆହେଇକି ତାପରେ କିଛି ପାଣି ଦିଆହେଲା। ତ ପାଣି ବର୍ତ୍ତମାନ ଗରମ ହେଇ ଆସିଲାଣି। ଏବେ କ'ଣ କରିବା ନା, ଯେଉଁ ଚଉପତି ଆପଣମାନେ ଦେଖୁଛନ୍ତି, ଚଉପତିକୁ ନେଇକି ତାକୁ ଆମେ ବର୍ତ୍ତମାନ ପରିଷ୍କାର କରିବା। ତା ଉପରେ ତେଲ ଲଗେଇବା। ତେଲ କିଛି କିଛି ସବୁ ଚଉପତିରେ ଲଗେଇଦେବା ଭଲ ଭାବରେ, କାହିଁକିନା ପିଠାଟା ଛାଡ଼ିବନି ନହେଲେ। ତ ତା ଉପରେ ବର୍ତ୍ତମାନ କିଛି ପିଠଉ ଆମେ ରଖିବା। ତା ସହିତ ଆମେ ଦେଖୁଛନ୍ତି ଏସବୁ ପୁର ରଖିବା ସାଇଡ଼୍ରେ। ଗୋଟେ ରାଶି ପୁର ମୁଁ ନେଇଛି ଆଉ ଗୋଟେ ହେଉଛି ନଡ଼ିଆ ପୁର ଆମେ ନେଇଛୁ। ତ ତାକୁ ବର୍ତ୍ତମାନ ରଖିଦେବା। ଦେଖୁଛନ୍ତି ଏଇଠି ଆମେ ଚଉପତିକୁ ବର୍ତ୍ତମାନ ଟିକେ ଟିକେ ପିଠଉ ଦେବା। ପିଠଉ ଦେଇ ସାରିଲା ପରେ ସେ ଯେଉଁ ଆମର ଅଛି ରାଶିର ପୁର ଅଛି ଆଉ ନଡ଼ିଆର ପୁର ଅଛି, ତାକୁ ବର୍ତ୍ତମାନ ଦୁଇଟା ଜାଗାରେ ଦେଇଦେବା। ତା ଉପରେ ତାକୁ ଆଉ ଟିକେ ଟିକେ ପିଠଉ ଦେଇକି ଆପଣ ମାନେ ଏମିତି ଘୋଡ଼େଇ ଦେବେ, ମାନେ ଘୋଡ଼େଇ ଦିଅନ୍ତି। ତ ସେଇଟା ହେଉଛି ଆମେ ଏମିତି ପ୍ରସ୍ତୁତ କରୁ। ଆପଣମାନେ କେମିତି ପ୍ରସ୍ତୁତ କରନ୍ତି ଆଉ ରାଶିର ପିଠା ଆପଣ କେବେ ଖାଇଛନ୍ତି କି ନାହିଁ, ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଓକେ, ତ ଦେଖୁଛନ୍ତି ପିଠା ପାଇଁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ଚାଲିଛି। ତ ଏଇଟା ହେଉଛି ଗାଁରେ ଆକ୍ଚୁଆଲି ଏମିତି ପିଠା ପ୍ରସ୍ତୁତ ହୁଏ। ଏଇଟା ହେଉଛି ଆମ ଗାଁରେ ଏମିତି ବନା ହେଇଛି। ତ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ପିଠାଟି। ଆଉ ପିଠା ବହୁତ ଟେଷ୍ଟ ହୁଏ, କାହିଁକିନା ପ୍ରଥମ କଥା ସେ ହେଉଛି ଚୁଲିରେ ହେଉଛି, ତାପରେ ସେ ହାଣ୍ଡିରେ ହେଉଛି, ତାପରେ ହେଉଛି ଚଉପତିରେ ହେଉଛି। ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଆପଣମାନେ କେବେ ଏଇ ପିଠାକୁ ଟ୍ରାଏ କରିଛନ୍ତି କି ନାହିଁ? ଆଉ ଆପଣମାନେ ଆଜି ରାଶିରେ ତ ବିଭିନ୍ନ ପ୍ରକାର ଜିନିଷ ଆଇଟମ୍ ବନେଇ ପାରିବେ। ତ ଏଇଟା ଆମର ଏଠି ବନା ହେଇଛି ରାଶିର ଚଉପତି ପିଠା। ତ ଦେଖନ୍ତୁ କେମିତି ଆମେ ବନେଇଛୁ। ବର୍ତ୍ତମାନ ଯେହେତୁ ଚଉପତି ଗୁଡ଼ିକୁ ସଜେଇକି ଭିତରେ ରଖିଦିଆ ହେଇସାରିଛି, ତ ବର୍ତ୍ତମାନ କ'ଣ କରିବା ନା ତାକୁ ବର୍ତ୍ତମାନ ଘୋଡ଼ଣୀ ଦେଇଦେବା ଆମେ। କାଢ଼ିକି ଦେଖିବା କେମିତି ପିଠାର କଣ୍ଡିସନ୍ ଅଛି। ପିଠାରେ ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ହେଇଯାଇଛି ଆଉ ଚଉପତିରୁ ପିଠା ଏକଦମ ଛାଡ଼ି ଯାଉଛି। ତ ପୁରା ପରଫେକ୍ଟ କଣ୍ଡିସନରେ ପିଠା ଅଛି। ତାକୁ ଆମେ ବର୍ତ୍ତମାନ ବାହାର କରିଦେଲେ। ଗୋଟେ ବଢ଼ିଆ ନୂଆ ପ୍ରକାର ପିଠା ହେଉଛି, ଗୋଟେ ଗିନାରେ ଆଉ ଗ୍ଲାସ୍ରେ ପିଠା ହେଉଛି। ଆପଣମାନେ ଦେଖନ୍ତୁ ତାର ପିଠାଟା କେମିତି ହେଉଛି। ଏଇ ପିଠାଟିକୁ ଦେଖି ମୋତେ ଏତେ ଖୁସି ଲାଗିଲା, ତ ଆପଣମାନଙ୍କ ସହିତ ସେଇଥିପାଇଁ ମୁଁ ସେୟାର କଲି। ଦେଖୁଛନ୍ତି ଆପଣମାନେ, ପ୍ଲେଟ୍ରେ ସର୍ଭ କଲା ପରେ ପିଠାଟି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସଫ୍ଟ ମଧ୍ୟ ହେଇଛି। ଆପଣମାନେ ନିଶ୍ଚୟ ଏଇ ପିଠାକୁ ଘରେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ଆପଣମାନଙ୍କର ମତାମତ ସେୟାର କରନ୍ତୁ। ଆଉ ଏଇଠି ଦେଖୁଛନ୍ତି ଗିନା ଆଉ ଗ୍ଲାସ୍ର ପିଠା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣ କେବେ କରିଛନ୍ତି କି ନାହିଁ, ମୋତେ ଏଇଟା କମେଣ୍ଟରେ ଜଣାନ୍ତୁ।
ଏତେ ବଢ଼ିଆ ଭାବରେ ହେଇପାରେ ବୋଲି ମୁଁ କେବେ ଆଶା କରିନଥିଲି ଆଉ ଭାବିନଥିଲି। ଏଇଟା ଗୋଟେ ନୂଆ ପ୍ରକାର ପିଠା। ଆକ୍ଚୁଆଲି ଆମେ ବାହାରେ କିଛି ଜିନିଷ ଜାଣିନଥାଏ ବା ଦେଖିନଥାଏ, ସେଇଟା ଆମକୁ ଗାଁରେ ଦେଖିବାକୁ ମିଳେ। ଆକ୍ଚୁଆଲି ଗାଁରେ ରହିବାଟା ସତରେ ବହୁତ ବଢ଼ିଆ ଲାଗେ।
ମକର ସଂକ୍ରାନ୍ତିରେ କ'ଣ ସବୁ କଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଆଜି ଦିନରେ ଯାହା ସବୁ କରିବା କଥା ସଂକ୍ରାନ୍ତି ସ୍ପେଶାଲ୍, ଆମେ ସେୟା କଲୁ। ଆଉ ଆପଣମାନେ କ'ଣ ଏକ୍ସଟ୍ରା କଲେ, ସେଇଟା ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।